ଆକାଶରେ ସେ ବାନାକୁ ସୁନ୍ଦର ଭାବରେ ଆଜି ସେ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଶରଣ ରକ୍ଷଣ। ମହାପ୍ରଭୁ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ। ଦେଖନ୍ତୁ, କର୍ଣ୍ଣିକା ଉପରେ ହାତ ରଖିଲେ, କର୍ଣ୍ଣିକା ଉପରକୁ ଯାଉଛନ୍ତି ଏବଂ ଗୋଟିଏ ପାଦ କର୍ଣ୍ଣିକାର ସେ ଛିଦ୍ର ଭିତରେ ସେ ରଖିକିରି ଆଉ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେ ଦେଖନ୍ତୁ ମହାପ୍ରଭୁଙ୍କୁ ପ୍ରଣାମ କରିବେ। ତାଙ୍କ ଅଙ୍ଗରେ ରହିଛି, ସ୍କନ୍ଧରେ ରହିଛି ସେଇ ବାନାଟି, ଯେଉଁ ବାନାଟି ସେ ଲାଗି କରିବେ। ବର୍ତ୍ତମାନ ବ୍ରହ୍ମଧ୍ୱଜାକୁ ସେ ଉନ୍ମୁକ୍ତ କରୁଛନ୍ତି। ଯେଉଁ ଚକ୍ରରାଜଙ୍କର ଦେହରେ ବ୍ରହ୍ମଧ୍ୱଜା ରୁନ୍ଧା ହେଇଛନ୍ତି, ଅର୍ଥାତ୍ ବାଉଁଶ, ସେ ବାଉଁଶଟିକୁ ବର୍ତ୍ତମାନ ସେ ଉନ୍ମୁକ୍ତ ପ୍ରଣାମ କରୁଛନ୍ତି, ଦୁଇ ହାତକୁ ଛାଡ଼ି ଦେଉଛନ୍ତି। ଆଉ କ'ଣ କହୁଛନ୍ତି? ମହାପ୍ରଭୁ, ଆପଣ ହେଉଛନ୍ତି ଶରଣା, ପ୍ରତ୍ୟେକ ଜୀବର ଆପଣ ହେଉଛନ୍ତି ଶରଣ, ତେଣୁ ଆପଣ ଶରଣ ଦିଅନ୍ତୁ ମହାପ୍ରଭୁ। ଆଜି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଭୁଙ୍କୁ ସର୍ବପ୍ରଥମେ ପ୍ରଣାମ କଲେ, ତାପରେ ଇଏ ଦେଉଳର ବାନା, ଯେଉଁ ବାନା ଶୀର୍ଷ ଦେଶରେ ରହିଛନ୍ତି, ତାକୁ ବର୍ତ୍ତମାନ ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରିବେ। ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରି ସୁନ୍ଦର ଭାବରେ ଯେଉଁ ପତାକାଟି ଲାଗି କରାଯାଇଛି, ସେ ପତାକାଟିକୁ ବର୍ତ୍ତମାନ ସେ ଓଲାଗି କରିବେ, କାରଣ ସେ ପତାକା ଆଉ ହେବ ନାହିଁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାନା ପରିବର୍ତ୍ତନ ହେବ, ଧ୍ୱଜା ପରିବର୍ତ୍ତନ ହେବ। ଇଏ ପରିବର୍ତ୍ତନ ପ୍ରତ୍ୟେକ ଜୀବନରେ ଆବଶ୍ୟକ ରହିଛି। ପରିବର୍ତ୍ତନମୟ ସଂସାର, ସଂସାର ହେଉଛି ପରିବର୍ତ୍ତନଶୀଳ। ତେଣୁ ବର୍ତ୍ତମାନ ଯାହା ଅଛି ଆଉ ଟିକକୁ ତାହା ରହିବ ନାହିଁ, କାହିଁକି ନା ପରିବର୍ତ୍ତନ ହେଇଯାଇଥିବ। ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ପରିବର୍ତ୍ତନ ଚାଲିଛି, କାରଣ ଇଏ ସଂସାରର ନିୟମ ହେଉଛି ପରିବର୍ତ୍ତନଶୀଳ। ତେଣୁ ଯେ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଦିନ ଧ୍ୱଜା ମଧ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଧ୍ୱଜା ଇଏ ପତାକା ନ ରହିଲେ ଦେଉଳରେ ମହାପ୍ରଭୁଙ୍କୁ ଭୋଗ ଖାଇବେନି। ତେଣୁ ଧ୍ୱଜା ହେଉଛି ମୁଖ୍ୟ। ପତାକା ଗୋଟିଏ ଦିନ ଯଦି ଲାଗି ହେବନି, ଏପରି ବି କଠୋର ନିୟମ ରହିଛି, 12 ବର୍ଷ ପର୍ଯ୍ୟନ୍ତ ମନ୍ଦିର ମଧ୍ୟ ବନ୍ଦ ହେଇଯିବ। ତେଣୁ ପ୍ରତ୍ୟେକ ଦିନ ପତାକା ଲାଗି ହେବ। ସିଏ ଫନି ଆସୁ, ସିଏ ଯେତେ ବିରାଟ ବଡ଼ ଝଡ଼ ତୋଫାନ ଆସୁ, ମହାପ୍ରଭୁଙ୍କ ଦେଉଳରେ ପ୍ରତ୍ୟେକ ଦିନ ଧ୍ୱଜା ଲାଗି ହେବ, ପତାକା ଲାଗି ହେବ। ଏବଂ ଏଇ ଦୃଶ୍ୟକୁ, ଦିବ୍ୟ ଦୃଶ୍ୟକୁ ଭକ୍ତମାନେ ଅବଲୋକନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଶରଣ ରକ୍ଷର, ଆପଣ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ ଦୀନବନ୍ଧୁ। ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯା କହୁରି, ଯତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ, ଜାତି ଅଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତ ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ହୀନ ଜନ ହେ ନୀଳାଦ୍ରିଶ। ଆଜି ହୁଳହୁଳି ନାଦରେ ପ୍ରକମ୍ପିତ ଇଏ ବଡ଼ଦାଣ୍ଡ, ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ଇଏ ବଡ଼ଦାଣ୍ଡ, କରକଣ୍ଟକ ଧ୍ୱନି, ଅପୂର୍ବ ଧ୍ୱନି। ଆଜି ମା ମାନଙ୍କର ଇଏ ହୁଳଧ୍ୱନି, କାରଣ ନାରୀଶ୍ଚ ହୁଳଧ୍ୱନି। ମା ମାନ ଦେଖନ୍ତୁ ପତାକା ଲାଗି ସମ୍ପନ୍ନ ହେଲେ, କାରଣ ବ୍ରହ୍ମଧ୍ୱଜାରେ ସେ ବାନାଟିକୁ ସେ ବର୍ତ୍ତମାନ ପତାକା ଲାଗି।